ସମ୍ବର୍ଦ୍ଧିତ ହେଲେ ସମାଜସେବୀ। ନାରୀ ସଶକ୍ତିକରଣ ଓ ନ୍ୟାୟିକ ବ୍ୟବସ୍ଥାରେ ବିଭିନ୍ନ ଘଟଣାର ସମାଧାନ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ ଜାରି ରଖିଥିବା ସମାଜସେବୀ ଡକ୍ଟର ସିପ୍ରା ହୀରାଙ୍କୁ ସମ୍ବର୍ଦ୍ଧିତ କରିଛି ମଦର ଓଲ୍ଡ ଏଜ୍ ହୋମ୍। ଆସାମ ଗୌହାଟୀର ମୋନାଲିସା ସୋସାଇଟି ଉଦ୍ୟମରେ ଚାଲିଥିବା ଜରାନିବାସର ବାର୍ଷିକ ଉତ୍ସବରେ ଜଷ୍ଟିସ୍ ଫର୍ ଓମେନ୍ର ଚେୟାରପର୍ସନ ଡକ୍ଟର ସିପ୍ରା ହୀରାଙ୍କୁ ଉତ୍ତରୀୟ, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।
ସୂଚନାଯୋଗ୍ୟ ଯେ ବରିଷ୍ଠ ନାଗରିକ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ପୂର୍ଣ୍ଣକାଳୀନ ଥଇଥାନ ନିମନ୍ତେ ମଦର ଓଲ୍ଡ ଏଜ୍ ହୋମ୍ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରୁଅଛି। କାର୍ଯ୍ୟକ୍ରମ ଅବସରରେ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କଠାରୁ ପାଇଥିବା ସ୍ନେହ ଆଦର ସବୁଦିନ ପାଇଁ ମନେ ରହିବ ବୋଲି ପ୍ରକାଶ କରିଛନ୍ତି ସିପ୍ରା ହୀରା। ଆଗାମୀ ଦିନରେ ଓଡ଼ିଶାରେ ଜରାଶ୍ରମ ପ୍ରତିଷ୍ଠା ନିମନ୍ତେ ଅନୁଷ୍ଠାନ ତରଫରୁ ଉଦ୍ୟମ ଆରମ୍ଭ ହୋଇଥିବାର ସୂଚନା ମିଳିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.